ଜୋମାଟୋରେ ଲାଗିଲା 1 ଲକ୍ଷ ଟଙ୍କାର ଜୋରିମାନା। ଖାଦ୍ୟ ଡେଲିଭରି ସମୟରେ କରିଥିଲେ ଭୁଲ। ଆଜିକାଲି ଅନଲାଇନରେ ଖାଦ୍ୟ ପଦାର୍ଥ ମଗାଇବା ଏକ ସାଧାରଣ କଥା ହୋଇଗଲାଣି। ସମସ୍ତେ ଅନଲାଇନରୁ ଖାଦ୍ୟ ମଗାଇ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭାରତ ସମେତ ବିଦେଶରେ ମଧ୍ୟ ଏହି ଅନଲାଇନ ଖାଇବାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ମାଧ୍ୟମରେ ଆଜିକାଲି ବହୁତ ଲୋକେ ସହଜରେ ଖାଦ୍ୟ ମଧ୍ୟ ମଗାଉଛନ୍ତି। ଆପଣ ବି ଏହି ଆପ୍ ଜରିଆରେ ଖାଦ୍ୟ ମଗାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କୁ ଭୁଲ ଖାଦ୍ୟ ଡେଲିଭରି ହୋଇଯାଇପାରେ। ଫୁଡ୍ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ଏବଂ ଫାଷ୍ଟଫୁଡ୍ ସେକ୍ଟର ମାକଡୋନାଲ୍ଡ ଉପରେ ଲାଗିଛି 1 ଲକ୍ଷ ଟଙ୍କାର ଜୋରିମାନା। ଭୁଲ ଖାଦ୍ୟ ଡେଲିଭରି କରିଥିବାରୁ ଏ ଜୋରିମାନା ଲାଗିଛି। ଜୋମାଟୋ ଓ ମାକଡୋନାଲ୍ଡ ଶାକାହାରୀ ଭୋଜନ ପରିବର୍ତ୍ତେ ମାଂସାହାରୀ ଭୋଜନ ଡେଲିଭର କରିଥିଲେ, ଯାହାକୁ ନେଇ ଉପଭୋକ୍ତା ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଏହା ଉପରେ ଶୁଣାଣି କରି କୋର୍ଟ ଦୁଇଟି କମ୍ପାନୀ ଉପରେ ଭୁଲ ଖାଦ୍ୟ ଡେଲିଭରି କରିଥିବା ଦୋଷରେ 1 ଲକ୍ଷ ଟଙ୍କା ଜୋରିମାନା ଲଗାଇଛନ୍ତି। ଏହା ସହିତ ମକଦ୍ଦମା ଖର୍ଚ୍ଚ ଆକାରରେ 5000 ଟଙ୍କା ଅତ୍ୟଧିକ ଜୋରିମାନା ବି ଲଗାଇଛନ୍ତି। ସୂଚନା ଅନୁସାରେ, ଯୋଧପୁର ଜିଲ୍ଲାର ଉପଭୋକ୍ତା ବିବାଦ ସମାଧାନ ମଞ୍ଚ ଉଭୟ କମ୍ପାନୀ ଉପରେ ଏହି ଜୋରିମାନା ଲଗାଇଛନ୍ତି। ଉପଭୋକ୍ତା ସଂରକ୍ଷଣ ଅଧିନିୟମ 2019 ଉଲ୍ଲଂଘନକୁ ନେଇ 1 ଲକ୍ଷ ଟଙ୍କା ଜୋରିମାନା ଲଗାଯାଇଛି। ମାକଡୋନାଲ୍ଡ ଜରିଆରେ ଏହି ଅର୍ଡର ଡେଲିଭରି କରାଯାଇଥିଲା। ତେବେ ଉପଭୋକ୍ତା ଅଦାଲତକୁ କହିଛନ୍ତି, ଜୋରିମାନା ଅର୍ଥ ଓ ମୋକଦ୍ଦମା ଖର୍ଚ୍ଚ ଜୋମାଟୋ ଓ ମାକଡୋନାଲ୍ଡ ମିଳିତ ଭାବରେ ପୈଠ କରିବେ। ସୂଚନା ଅନୁସାରେ, ଅନଲାଇନ୍ ଖାଦ୍ୟ ଖାଇବା ଲୋକଙ୍କର ଏକ ପ୍ରକାର ସଉକ ହୋଇଯାଇଛି, ଯାହାକୁ ନେଇ ଅନେକ ଲୋକ ଅନଲାଇନରୁ ଖାଦ୍ୟ ମଗାଇ ଖାଇବାର ନଜର ମଧ୍ୟ ଆସୁଛନ୍ତି। Bureau report, News Alert 24x7।